ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବାରବାଟୀରେ ଆରମ୍ଭ ହୋଇଯାଇଛି। ତେବେ ସେଥିପାଇଁ ମଧ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ଭିଡ଼ ଏବଂ ଲୋକମାନଙ୍କର ବେଶ ଭିଡ଼ ଜମିବାରେ ଲାଗିଛି। ବାରବାଟୀ ଷ୍ଟାଡିୟମ ଭିତରକୁ ଲୋକ ପ୍ରବେଶ କଲେଣି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ତେବେ ଏଥିରେ ମଧ୍ୟ ଜଣେ କୁନି ଦର୍ଶକ କୌଣସିରେ କମ୍ ନାହାନ୍ତି, ନିଜ ଚୁଟିରେ ହକି ୱାର୍ଲଡ କପ୍କୁ ଚିୟର ଅଫ୍ କରିଛନ୍ତି ଏବଂ ସିଧା ତାଙ୍କୁ କହିବି ଟିକେ ବୁଲିଯିବେ ଏବଂ ତାଙ୍କୁ କହିବି ଟିକେ ବୁଲିଗଲେ ଆମେ ଦେଖିବାକୁ ଚାହିଁବା। ଏ ଦେଖନ୍ତୁ, ହକି ୱାର୍ଲଡ କପ୍ର କଟ୍ କାଟିଛନ୍ତି ଯିଏ ନିଜ ହେୟାର ଷ୍ଟାଇଲକୁ ହକି ୱାର୍ଲଡ କପ୍ କରିଛନ୍ତି ଏବଂ ହାପି ନ୍ୟୁ ଇୟର୍ 2023 କରିଛନ୍ତି। ନିଶ୍ଚିତ ରୂପେ ଏ ଗୋଟେ କୁନି ପ୍ରଶଂସକର ଭିଜୁଆଲ ଆପଣ ଦେଖିପାରୁଥିବେ। ଏଇଥିରୁ ଆପଣ ଜାଣିପାରୁଥିବେ ଯେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ତେବେ ଏଇ ଯେଉଁ କୁନି ପ୍ରଶଂସକ କେବଳ ଗୋଟିଏ ନୁହଁ, ତାଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଘଡ଼ି ଅଟକି ଯାଉଛନ୍ତି, ସେଲ୍ଫି ଉଠାଉଛନ୍ତି, କିଏ ଫଟୋ ଉଠାଉଛି। ତେବେ ଏଇଥିରୁ ଜଣାପଡ଼ୁଛି ଯେ ହକି ପ୍ରତି ଲୋକମାନଙ୍କ କେତେ ଉତ୍ସାହ ବଢ଼ୁଛି। ଆମେ ସେଇ ପ୍ରଶଂସକଙ୍କ ପ୍ରତିକ୍ରିୟା ନେବା। ଏ କାହିଁକି ଏଇଟା ମୁଣ୍ଡରେ ଏମିତି ଚିତ୍ର କରୁଛ?
ହକି ମୁଁ ବହୁତ ଭଲ ପାଏ। ହକି ଆମ ଜାତୀୟ ଖେଳ। ହକି ମୁଁ ବହୁତ ଭଲ ପାଏ। ମୁଁ କ୍ରିକେଟ ବି ଖେଳେ।
ମୁଣ୍ଡରେ କ'ଣ ଚିତ୍ର କରୁଛ?
ହାପି ନ୍ୟୁ ଇୟର 2023 ହକି ବିଶ୍ୱକପ।
ଆଜି ଯେଉଁ ଆସିଛ କ'ଣ ଦେଖିବ?
ହକି ଉଦ୍ଘାଟନ ଦେଖିବି।
ହକି ତମକୁ ଭଲ ଲାଗେ?
ଆଜ୍ଞା।
କେତେଥର ଦେଖିଛ ଆଗରୁ?
ମୁଁ ଦୁଇଥର ଦେଖିଛି।
ଆପଣ ଶୁଣୁଥିଲେ, ସେ ହକି ଦେଖିଛନ୍ତି ଏବଂ ତାଙ୍କୁ ଭଲ ଲାଗେ, କ୍ରିକେଟ ମଧ୍ୟ ଦେଖନ୍ତି। ଏଇ ଯେଉଁ ଅଛନ୍ତି ସବୁ, ଆମେ ପଚାରି ବୁଝିବା ଯେ ଏ ଯେଉଁ କୁନି ପ୍ରଶଂସକ ଯେଉଁଭଳି ଭାବେ ହେୟାର କଟ୍ କରିଛି ଏବଂ ହକିକୁ ଭଲ ପାଉଛି, ଆପଣମାନେ କେତେ ତାଠୁ ଇନ୍ସପାୟାର ହେଉଛନ୍ତି?
ନାଇଁ, ମେନ୍ ହେଉଛି ହକିଟା ଆମର ଜାତୀୟ ଖେଳ। ତାପରେ ଛୋଟ ପିଲାଙ୍କର ଏମିତିଆ କଳାକୃତି ଦେଖିକି ଆମ ମନ ବି ଆନନ୍ଦିତ। ତାପରେ ଆଉ ଗୋଟେ କଥା ହେଲା, ମାନେ ଓଡ଼ିଶା ଭୁବନେଶ୍ୱରରେ ଛାଡ଼ିକି କଟକରେ ହେଉଛି, ତାମାନେ କଟକରେ ସେମିତି ସ୍ପେଶାଲିଟି ଅଛି ବୋଲି ଆମେ କଟକକୁ ଲୋକ ଭିଡ଼ ହେଇକି ଆସୁଛନ୍ତି। କଟକକୁ ଖାଲି ଭୁବନେଶ୍ୱର ଲୋକ ନୁହେଁ, ବାହାର ଲୋକ ବି ଆସୁଛନ୍ତି। ଏଇଟା ଆମର କ'ଣ ଗୋଟେ ଇନ୍ସପାୟାରେସନ୍ କରୁଛି ଯେ ଆମେ କେମିତି ଡେଭଲପମେଣ୍ଟ କରିବା ସବୁ ଇଏରେ ଆମେ।
ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଓଡ଼ିଶାରେ, ପ୍ରଥମ ଥର ହେଇଥିଲା 2018, ପୁଣି ହେଉଛି 2023। ଏଇଟା ସରକାର ହୋଷ୍ଟ କରୁଛନ୍ତି, କେତେ ବଡ଼ ଗର୍ବର କଥା ଓଡ଼ିଶା ପାଇଁ?
ଏଇଟା ତ କହିବାକୁ ଗଲେ ପୁରା ଗର୍ବର କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ଟୋଟାଲ ଏଠି ନାହିଁ, ପ୍ରତି ଗାଁ ଗହଳି ଯାଆନ୍ତୁ, ସେଠି ବି ମାନେ ଚାଲିଛି ହକି ପାଇଁ ଗୋଟେ ସେଲିବ୍ରେସନ୍ ଚାଲିଛି।
ହକି ପାଇଁ
ମୁଁ 2018 ବି ଆସିଥିଲି ସେଲିବ୍ରେସନ୍ ଦିନ, ସଲମାନ ଖାନ ଆସିଥିଲେ, ଏଥର ବି ଆସିଛି, ବହୁ ଉତ୍ସାହ ଅଛି।
ଏଇ ଯେଉଁ ହକି ଖେଳ ଯେଉଁ ଲୋକମାନଙ୍କର ମନରେ ଥିଲା ଗୋଟେ କ୍ରିକେଟ ଖେଳ ଦେଖିବେ, କିନ୍ତୁ ଏଥର ଯେଉଁ 2 ବର୍ଷର ଯେଉଁ ଦୁଇ ଥର ହେଲାଣି ହକି, ଏଥର ଭିଡ଼ ଯଥେଷ୍ଟ ଅଧିକ ଦେଖିବାକୁ ମିଳିଛି। ହକି ପ୍ରତି ଲୋକ ଆକୃଷ୍ଟ ହେଉଛନ୍ତି ବୋଧେ।
କାହିଁକିନା ଆଗଥରକ ଅପେକ୍ଷା ଏଥରକ ହକି ଖେଳ ବିଶ୍ୱକପ୍ଟା ଆମର ଯେଉଁ ଖେଳ ଆମ ଓଡ଼ିଶାରେ ଚାଲିଛି, ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆମ ଓଡ଼ିଶାବାସୀଙ୍କୁ, ଯେ ଏତେ ଉତ୍ସାହିତ ଆମେ ସବୁ ଅଛୁ ହକି ପାଇଁ ଯେ ଆମେ ଗର୍ବର କଥା କହୁଛୁ, ଆମ ଓଡ଼ିଶାରେ ଏଇ ଖେଳଟା ମାନେ ଏତେ ଆମେ ଉତ୍ସାହିତ, ସେ କଥା ମାନେ ଆମେ ଧାରଣା ଏତିକି ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକକୁ, ଆମ ଚିଫ୍ ମିନିଷ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। ହକି ବିଶ୍ୱକପ୍ ପାଇଁ ଇଣ୍ଡିଆ ଜିନ୍ଦାବାଦ।
ଆପଣ ଶୁଣୁଥିଲେ, ଏଇ ଯେଉଁ କ୍ରାଉଡ଼ ଦେଖୁଛନ୍ତି, ଇଏ ହେଉଛି ବାରବାଟୀ ଷ୍ଟାଡିୟମର ବାହାରର ଦୃଶ୍ୟ। କେବଳ ଆନ୍ତର୍ଜାତୀୟ ଖେଳ କ୍ରିକେଟ ନୁହଁ, ଏଥର ହକିକି ମଧ୍ୟ ଚିୟର ଅପ୍ କରିବା ପାଇଁ ଏ ପ୍ରକାର ଦୃଶ୍ୟ ଆପଣ ଦେଖିପାରୁଥିବେ।